ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ପୁଣି ଗୋଟେ ନୂଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ନେକ୍ସଟ ଭିଡିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କି ପ୍ରେଗନେନ୍ସି ଟାଇମରେ କଣ ଖାଇବା ଦରକାର, ମାନେ ଖାଇବା କଥା ନୁହେଁ। ତ ସେଇ ଫ୍ରୁଟ୍ସ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, କଣ କଣ ଖାଇବେନି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗର୍ଭରେ ଥିବା ଶିଶୁ କେମିତି ବୁଦ୍ଧିମାନ ହେଇକି ଜନ୍ମ ନେବ, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିଦେବେ, ତାହେଲେ ଆପଣ କିଛି ବୁଝି ପାରିବେନି। ତ ଚାଲନ୍ତୁ, ଭିଡିଓଟିକୁ ଡେରି ନ କରି ଭିଡିଓଟିକୁ ଷ୍ଟାର୍ଟ କରିବା। Let's start. ସବୁ ମା ବାପା ମାନେ ଚାହାନ୍ତି ତାଙ୍କ ଶିଶୁ ଗୋଟେ ମାନେ କଣ କହିଲେ ବୁଦ୍ଧିମାନ ହେଇକି ଜନ୍ମ ନେଉ, ଆଉ ସୁସ୍ଥ ଆଉ ସବଳ ଆଉ ପୁରାପୁରି ଭଲ ହେଇକି ଜନ୍ମ ନେଉ। ତ ଏଇଟା ତ ସବୁ ବାପା ମା ମାନେ ଚାହାନ୍ତି। ତ ପିଲାଟି କେମିତି ବୁଦ୍ଧିମାନ ହେଇକି ଜନ୍ମ ନେବ, ସେଟା ତ ମନକୁ ହେଇଯିବନି ନା। ତ ତା ପାଇଁ ଯଦି କିଛି ଆମେ ପ୍ରୋଟିନ ଜିନିଷ, ପୋଷକ ତତ୍ତ୍ୱ, ମାନେ ଗର୍ଭାବସ୍ଥାରେ ପିଲା ଥିଲାବେଳେ ପ୍ରୋଟିନ ଜିନିଷ ସବୁ ଖାଇବା ଦରକାର। ତ ଯଦି ଖାଇବା, ତାହେଲେ ପିଲାଟି ଭଲ ସୁସ୍ଥ ହବ ଏବଂ ସବଳ ହବ ଏବଂ ମାନେ କଣ କହିଲେ ତାର ବ୍ରେନ ପୁରାପୁରି ଡେଭଲପମେଣ୍ଟ ହବ। ସେ ଗର୍ଭାବସ୍ଥାରେ ହିଁ ବୁଦ୍ଧିମାନ ହେଇସାରିଥିବ ସେ ଜନ୍ମ ନେବା ପୂର୍ବରୁ। ତ ମାକୁ କଣ ଖାଇବାକୁ ଦରକାର ପ୍ରେଗନେନ୍ସି ଟାଇମରେ, ଯୋଉଥିପାଇଁ କି ପିଲାଟି ବୁଦ୍ଧିମାନ ହେଇକି ଜନ୍ମ ନେବ, ତ ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜିର ଭିଡିଓରେ। ତ ଭିଡିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରିକି, ଲାଇକ୍ କରିକି ବେଲ୍ ବଟନକୁ ଦବେଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ଆଗ ପହଞ୍ଚିବ। ତ ଚାଲନ୍ତୁ, ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ତ କହିଲି, ମାନେ ଗୋଟେ ପିଲା, ଗୋଟେ ମାର ମାନେ ପେଟରେ ପିଲାଟା ବଢୁଥିବା ସମୟରେ ପୋଷକ ତତ୍ତ୍ୱ ଖାଦ୍ୟ ସବୁ ଯାହା ଫଳରେ ଦରକାର, ଯାହା ଫଳରେ ପିଲାଟି ଡେଭଲପମେଣ୍ଟ ହେଇପାରିବ। ତ ସେଇ ସବୁ ଖାଦ୍ୟ କଣ କଣ ଖାଦ୍ୟ, ତ ମୁଁ ଆପଣମାନଙ୍କୁ କହୁଛି। ପାଳଙ୍ଗ ଶାଗ ଫାଷ୍ଟ ତ କହିବି। ପାଳଙ୍ଗ ଶାଗ, ଯଦି ପାଳଙ୍ଗ ଶାଗ ଆପଣ ମାନେ ଖାଉଛନ୍ତି ନା, ତାହେଲେ ପୋଷକ ତତ୍ତ୍ୱର ଅଭାବ ହେଇନଥାଏ। ଯେକୌଣସି ଶାଗ ଯଦି ଆପଣ ମାନେ ଖାଇବେ, ମାନେ ଗର୍ଭସ୍ଥ ସମୟରେ, ପ୍ରେଗନେଣ୍ଟ ଥିବା ସମୟରେ, ପିଲା ପାଇଁ ବହୁତ ଭଲ। ପାଳଙ୍ଗ ଶାଗ, ସଜନା ଶାଗ, ଏମିତି ସବୁ ଶାଗ ଅଛି। ପାଳଙ୍ଗ ଶାଗଟା ହେଲା ମେନ୍। ଯଦି ଆପଣ ପାଳଙ୍ଗ ଶାଗ ଖାଉଛନ୍ତି, ତାହେଲେ ପୋଷକ ତତ୍ତ୍ୱର ଅଭାବ ରହିନଥାଏ। ଫାଷ୍ଟ ଆପଣ ପାଳଙ୍ଗ ଶାଗ ଖାଆନ୍ତୁ। ସେକେଣ୍ଡ ତ କହିବି ଅଣ୍ଡା। ଅଣ୍ଡାରେ ଭିଟାମିନ, ପ୍ରୋଟିନ ଅଧିକ ଥାଏ, ଯାହା ଫଳରେ କି ପିଲାର ବ୍ରେନ ଡେଭଲପମେଣ୍ଟରେ ସାହାଯ୍ୟ କରେ। ଆପଣ ପ୍ରେଗନେନ୍ସି ଟାଇମରେ ଅଣ୍ଡା ଖାଇପାରିବେ। ତ ଅଣ୍ଡା ଯଦି ଖାଉଛନ୍ତି, ପିଲା ବ୍ରେନ ଟା ଡେଭଲପମେଣ୍ଟ ହେଇଥାଏ। ତ ଅଣ୍ଡାଟା ଆପଣ ମାନେ ଖାଇପାରିବେ। ତିନିରେ କହିବି ପେସ୍ତା ବାଦାମ। ପେସ୍ତା ବାଦାମରେ ମାନେ ଯଦି ଆପଣ ମାନେ ଖାଉଛନ୍ତି, ତା ଦେହରେ ବହୁତ ପୋଷକ ତତ୍ତ୍ୱ ଥାଏ, ଯାହାକି ଶିଶୁର ମାନେ କଣ କହିଲେ ଇଣ୍ଟେଲିଜେଣ୍ଟ ପାୱାର ଟା ବଢାଇଥାଏ। ଯାହା ମାନେ ସେଟା କଣ ପେସ୍ତା ବାଦାମ। ତ ଆପଣ ରାତିରେ 4ଟା କି 5ଟା ପେସ୍ତା ବାଦାମକୁ ଭେଦେଇ ରଖିଦିଅନ୍ତୁ। ସକାଳେ ତା ଚୋପା ଛଡେଇକି ଆପଣ ମାନେ ଖାଆନ୍ତୁ ଖାଲି ପେଟରେ। ବ୍ରଶ କରିସାରିଲା ପରେ ଆଗେ ପେସ୍ତା ବାଦାମକୁ ଚୋପା ଛଡେଇଦେବେ, ଖାଇବେ, ଯାହା ଫଳରେ ପିଲାର ଇଣ୍ଟେଲିଜେନ୍ସ ମାନେ ପାୱାର ଟା ଅଧିକ ଅଧିକ ବଢିଥାଏ। ତ ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଖାଦ୍ୟ, ଆପଣ ମାନେ ନିହାତି ଖାଇବେ, ଜମା ବି ଭୁଲିବେନି। ସେଇଟା ଆପଣଙ୍କ ଶିଶୁ ପାଇଁ ବହୁତ ଭଲ। କହିବେ ଦହି। ଦହିରେ ବହୁତ ପ୍ରୋଟିନ ଥାଏ। ଯଦି ଦହି ଆପଣ ମାନେ ଖାଉଛନ୍ତି ନା, ମା ମାନେ ନିହାତି ଗୋଟେ ବାଉଲ ଦହି ଖାଇବା ଦରକାର। ଯଦି ଆପଣ ଦହି ବି ଖାଇବେ, ସେଟା ବି ପିଲା ପାଇଁ ବହୁତ ମାନେ ଭଲ ହେଇଥାଏ। ତା ଦେହରେ ବି ପୋଷକ ତତ୍ତ୍ୱ ବହୁତ ଭରିକି ଅଛି। ତ ଆପଣ ମାନେ ଦହି ବି ଖାଇପାରିବେ। ଫାଇଭରେ କହିବି ଡାଲି। ଯୋଉ ଆପଣ ଡାଲି କରି ଖାଉଛନ୍ତି, ହରଡ଼ ଡାଲି ହଉ, ବୁଟ ଡାଲି ହଉ, ଯଦି ଏମିତି ମାନେ ଡାଲି କିଛି ଖାଉଛନ୍ତି, ସବୁ ଜାତୀୟର ଡାଲି ଖାଇବା ନିହାତି ଦରକାର, ଯାହାକି ପିଲା ପାଇଁ ବହୁତ ମାନେ ଭଲ। ତା ଦେହରେ ବହୁତ ପୋଷକ ତତ୍ତ୍ୱ ଥାଏ। ତ ସେଥିପାଇଁ ଆପଣ ଡାଲି ବି ଖାଇପାରିବେ। କହିବି କ୍ଷୀର। କ୍ଷୀରରେ ବହୁତ ପ୍ରୋଟିନ ଆଉ କ୍ୟାଲସିୟମ ଥାଏ। ତ ଆପଣମାନେ ଜାଣିଥିବେ, କ୍ୟାଲସିୟମ ଟା ତ ନିହାତି ମାନେ ଦରକାର। ତ ଆପଣ ଯଦି ଦିନକୁ ମାନେ ଗୋଟେ ଗ୍ଲାସ ବି ଆପଣ କ୍ଷୀର ପିଉଛନ୍ତି ନା, ସେଇଟା ବହୁତ ବହୁତ। ତ ଆପଣ ଗୋଟେ ଦିନକୁ ଗୋଟେ ଗ୍ଲାସ ଟ୍ରାଏ କରନ୍ତୁ କ୍ଷୀର ପିଇବା ପାଇଁ ପ୍ରେଗନେନ୍ସି ଟାଇମ।
ଯାହାକି ଆପଣ ମାନେ କଣ କଲେ କ୍ୟାଲସିୟମ, ପ୍ରୋଟିନ ଦିଟାଙ୍କ ଉଭୟ ଅଛି। ତ ଆପଣ ମାନଙ୍କ ବେବିକୁ ମିଳିବ, ଆପଣଙ୍କୁ ବି ମିଳିବ। ତ ଆପଣ କ୍ଷୀର ଖାଇପାରିବେ। ଫ୍ରେଶ ଫ୍ରୁଟ, ତା ଦେହରେ ଭିଟାମିନ, ମିନେରାଲ ସବୁ ମିଶିକି ଥାଏ। ଫ୍ରେଶ ଫୁଡ ଆପଣ ମାନେ ଖାଇପାରିବେ, ଯେମିତି କମଳା ହଉ, କଦଳୀ ହଉ ଆଉ ନଡିଆ ହଉ। ତ ଏଗୁଡା ତ ମେନ୍ ଜିନିଷ। ଫ୍ରୁଟ ଆପଣ ମାନେ ଖାଇଲେ ହିଁ ଦେଖିବେ ତା ଦେହରେ ବି ପ୍ରୋଟିନ, ବହୁତ ପୋଷକ ତତ୍ତ୍ୱ ଅଛି। ତ ଆପଣ ମାନେ ବେବିକୁ ବି ମିଳିବ, ଆପଣଙ୍କୁ ବି ମିଳିବ। ତ ବେବି ପାଇଁ ନିହାତି ଦରକାର। ତ ଫ୍ରେଶ ଫ୍ରୁଟ ବି ଆପଣ ଖାଇପାରିବେ। ଡାଳିମ୍ବ ଏମିତି କିଛି ଅଛି, ଆପଣମାନେ ଖାଇପାରିବେ। କଦଳୀ। ଫ୍ରୁଟ୍ସରେ ଥିବା ଫାଇବର ଆମ ଶରୀରକୁ ରୋଗରୁ ଭଲ କରିଥାଏ। ଫ୍ରୁଟ୍ସରେ ଥିବା ଫାଇବର ଗୁଡିକ ଆମ ମାନେ ଆମ ରୋଗ ପ୍ରତିଷେଧକ ମାନେ ଇଏକୁ ଶକ୍ତିକୁ ଦବେଇ ଦିଏ, ରୋଗ ଗୁଡାକୁ ସବୁ ଭଲ କରିଥାଏ। ତ ଫ୍ରୁଟ୍ସ ନିଶ୍ଚୟ ଆପଣମାନେ ଖାଇବେ ଫ୍ରୁଟ୍ସ। ଗଲା ସେଭେନରେ କହିଲେ ଆପଣମାନଙ୍କୁ ଫ୍ରୁଟ୍ସ ଖାଇବା ଦରକାର କଣ। ଏଇଥିରେ ମୁଁ ଆପଣମାନଙ୍କୁ କହିବି ଅଖରୋଟ। ଅଖରୋଟ ମାନେ ଆପଣ ଜାଣିଥିବେ, ତ ଅଖରୋଟଟା ନିହାତି ଖାଇବେ। ତା ଦେହରେ ବହୁତ ପୋଷକ ତତ୍ତ୍ୱ ଅଛି। ଅଖରୋଟଟା ନିହାତି ଖାଇବେ, ଯାହାକି ବେବି ଡେଭଲପମେଣ୍ଟ ପାଇଁ ବହୁତ କାମ ଦିଏ। ଅଖରୋଟ ଆପଣମାନେ ଖାଇପାରିବେ। ନାଇନରେ ବୋଇତାଳୁ ମଞ୍ଜି। ତ ବୋଇତାଳୁ ମଞ୍ଜି ବି ଆପଣମାନେ ଖାଇପାରିବେ, ଯାହା ବେବି ପାଇଁ ବହୁତ ଡେଭଲପମେଣ୍ଟ ପାଇଁ ବହୁତ, ତା ଦେହରେ ବି ବହୁତ ପୋଷକ ତତ୍ତ୍ୱ ଭରି ହେଇକି ଅଛି। ତ ଆପଣମାନେ ସେଟା ବି ଖାଇପାରିବେ। 10ରେ ମୁଁ ଆପଣମାନଙ୍କୁ କହିବି ସି ଫୁଡ, ସାମୁଦ୍ରିକ ମାଛ ହଉ, ମାନେ ଚିଙ୍ଗୁଡି, ମାନେ ଏମିତି ସବୁ ଆପଣମାନେ ଖାଇପାରିବେ। ଆମିଷ ଜିନିଷ ଆପଣମାନେ ମାଛ ଇଏ ସେଗୁଡା ସବୁ ଖାଇପାରିବେ। ତା ଦେହରେ ବି ବହୁତ କ୍ୟାଲସିୟମ ପ୍ରଭାବ। ପୁଅ ସେପଟେ ପୁରା ଇଏ ହେଇଗଲା। ତ ଜାଣିଥିବେ ତ ଛୋଟ ଛୁଆଙ୍କୁ ମାନେ ରଖିକିନା ଭିଡିଓ କରିବା କେତେ କଷ୍ଟ। ତ ଆପଣମାନଙ୍କ ପାଇଁ ତଥାପି ଭିଡିଓ ମୁଁ କରୁଛି। ତ ଶିଶୁର ମସ୍ତିଷ୍କ ଉପରେ ମାନେ କଣ କହିଲେ ଶୀଘ୍ର ମାନେ କଣ କହିଲେ ଇଫେକ୍ଟ ପକାଏ। ମାଛ ଯଦି ଆପଣମାନେ ଖାଆନ୍ତି, ତା ଦେହରେ ଭିଟାମିନ ଅଧିକ ଅଛି, ତ ଆପଣମାନେ ଖାଇପାରିବେ। 10ଟି ମୁଁ ଯାହା ଆପଣମାନଙ୍କ ସହିତ ସେୟାର କଲି, 10ଟି ଖାଦ୍ୟ ଯଦି ଆପଣମାନେ ତା ଭିତରୁ ଦୁଇଟି କି ତିନିଟି ଆପଣ ଖାଉଛନ୍ତି ରେଗୁଲାର ପ୍ରେଗନେନ୍ସି ଟାଇମରେ, ତାହେଲେ ଆପଣଙ୍କର ବେବିର ଡେଭଲପମେଣ୍ଟ ଶୀଘ୍ର ହେବ ବା ତା ବୁଦ୍ଧିମାନ ହେଇକି ଜନ୍ମ ହେବ, ଯଦି ଆପଣ ଦୁଇଟି କି ତିନିଟି ତା ଦେହରୁ ଆପଣମାନେ ଖାଉଛନ୍ତି। ତ ଇଏ ଥିଲା ଆପଣମାନେ କଣ ଖାଇବେ ଯାହା ଫଳରେ ବେବି ବୁଦ୍ଧିମାନ ହେଇକି ଜନ୍ମ ନେବ। ତ ଭିଡିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ମୁଁ ବେଶୀ ବକବାସ କରେନି। ଭିଡିଓ ଯୋଉ ଟପିକ ଉପରେ ଆସେ, ସେଇ ଟପିକ ଉପରେ କହିକି ହିଁ ମୁଁ ପଳାଏ। ତ ମୁଁ ବେଶୀ ଆଡୁ ସାଡୁ ଗପେନି, ଗପିଲେ ଲୋକମାନେ ଦେଖିବେନି। ତ ଯୋଉମାନଙ୍କୁ ଠିକ ଲାଗୁଛି ତ କମେଣ୍ଟ କରିବେ। ଯୋଉମାନେ ଭିଡିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ, କମେଣ୍ଟ ନିଶ୍ଚୟ କରିବେ। କିଛି ଲୋକଙ୍କୁ ଲାଗୁଥିବ ବକବାସ, କିନ୍ତୁ ଆପଣମାନେ ଯଦି ଭାବିବେ ଠିକ ତାହେଲେ ଠିକ, ଯଦି ଆପଣମାନେ ଭାବିବେ ଭୁଲ ତ ଭୁଲ। ତ ଭିଡିଓଟିକୁ ମୁଁ ଆସିଥିଲେ ଆପଣମାନଙ୍କୁ ମୁଁ ଯାହା ବି ଆସେ, ଯୋଉ ଭିଡିଓ ବି କରିଛି, ମୁଁ କୋଉଥିରେ ବି ଆଡୁ ସାଡୁ ଗପି ନାହିଁ। ତ ମୁଁ ଟପିକ ଉପରୁ ଆସେ, ଟପିକ ଉପରୁ ହିଁ ଟପିକ ଟା କହିଦେଇକି ହିଁ ମୁଁ ପଳାଏ। ସବୁ ଭିଡିଓରେ ଆପଣମାନେ ଦେଖିପାରିବେ, ମୁଁ ଟପିକ ହିଁ ସାଙ୍ଗେ ସାଙ୍ଗେ ହିଁ କୁହେ, ଆଡୁ ସାଡୁ କିଛି ବକବାସ କରେନି, ସାଙ୍ଗେ ସାଙ୍ଗେ କୁହେ ତ ଟପିକ। ତ ଆଜିର ଭିଡିଓ ଏଇ ଥିଲା, ଯାହା ଫଳରେ ଆପଣମାନେ କଣ କଣ ଖାଇଲେ ପିଲାଟି ବୁଦ୍ଧିମାନ ହେଇକି ଜନ୍ମ ନେବ। ଯୋଉ ସବୁ ବାପା ମା ଚାହାନ୍ତି ପିଲା ଆମର ବୁଦ୍ଧିମାନ ହେଇକି ଜନ୍ମ ନେଉ, ତ ଆପଣମାନେ ଏଇ ସବୁ ଖାଦ୍ୟ ପ୍ରେଗନେନ୍ସି ଟାଇମରେ ଖାଇବା ଦରକାର। ତ ଆପଣ ଏଇ ମୁଁ ଯୋଉ 10ଟି ଖାଦ୍ୟ କହିଲି, ଯଦି ଆପଣମାନଙ୍କ ତା ଭିତରେ ଦୁଇଟି କି ତିନିଟି ବା ଗୋଟିଏ, ଗୋଟିଏ ନୁହେଁ, ଦୁଇଟି ନିହାତି କରିବା ଦରକାର, ଯାହା ଖାଇବା ଦରକାର। ଯଦି ଆପଣ ଖାଇପାରିବେ ବା ଖାଉଛନ୍ତି, ତାହେଲେ ନିଶ୍ଚୟ ଦେଖିବେ ଆପଣଙ୍କର ବେବି ବୁଦ୍ଧିମାନ ହେଇକି ଜନ୍ମ ନେବ। ତ ଭିଡିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଗୋଟେ ନେକ୍ସଟ ଭିଡିଓରେ ଆପଣମାନଙ୍କ ସହିତ ଆସିବି। ତ ଜଣେ ସିଷ୍ଟର ମତେ କମେଣ୍ଟ କରିଥିଲେ, ବେବିର FHR କେତେ ଥିଲା ଆପଣଙ୍କର? ତ ମୁଁ ନେକ୍ସଟ ଭିଡିଓରେ ଆପଣଙ୍କୁ କହିବି FHR କେତେ ଥିଲା। ତଥାପି ମୁଁ ବ୍ଲଗରେ, ନେକ୍ସଟ ବ୍ଲଗରେ ଦେଖିଦେବି ଯାଇକି, ପୁରୁଣା ଭିଡିଓରେ ମୁଁ ପକେଇ ଦେଇଛି ବେବିର FHR କେତେ ଥିଲା। ତ ମୁଁ ନେକ୍ସଟ ଭିଡିଓରେ କହିବି ବେବିର FHR, ultrasound report FHR ଆପଣ କେମିତି ଜାଣିପାରିବେ ବେବି ଗର୍ଲ ହବ ନା ବୟ ହବ। ତ ଭିଡିଓଟିକୁ ଏଇଠି ଏଣ୍ଡ କରୁଛି। ତ ଭିଡିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।